ତ୍ରିନାଥ ଦେବଙ୍କ ପ୍ରୀତ୍ୟର୍ଥେ ଆହୁରି ଏକ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଯେନ ଚରାଚରಂ, ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା, ଚକ୍ଷୁରୁନ୍ମୀଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମାମି ଦେବଦେବେଶଂ ତ୍ରିନାଥ ଭକ୍ତବତ୍ସଳ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସ୍ୱରୂପ ବ୍ରତମୁତ୍ତମಂ। ଦେବଦେବ ତ୍ରିନାଥಂ ଚ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତ୍ରିଶୂଳ ଧାରଣେ ଦେବ ତ୍ରିମୂର୍ତ୍ତୟେ ନମୋ ନମଃ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ। ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ। ଶୁଣିବ ହୋଇ ଏକ ଚିତ୍ତ, ପଦ ପଦକେ ଅମୃତ। ଶ୍ରୀପୁର ବୋଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜ ବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନହିଲା ବ୍ରାହ୍ମଣୀର, କି ଖାଇ ବଞ୍ଚିବ କୁମର। ବ୍ରାହ୍ମଣୀ ମନେ ବିଚାରିଲା, ଶୁଣ ଦ୍ୱିଜ ବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁହାଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇକି ହୋଇଲୁ ବ୍ରାହ୍ମଣୀ, ଗରିବ ଦ୍ୱିଜ ମୁହିଁ କାହିଁ ପାଇବି ଦୁହାଳିଆ ଗାଈ। ଧନ ରତ୍ନାଦି ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ। ଗଣ୍ଡାକ ଥାଇ ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକ ସଦା ଡରେ, ବ୍ରାହ୍ମଣକୁ ବାକେ ପଚାରେ। ଏମନ୍ତେ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ, ଆହେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ। କି ଖାଇ ବଞ୍ଚିବ କୁମର, ବାଳକ ହତ୍ୟା ହେବ ମୋର। କ୍ଷୀର ନ ପାଇ ପୁତ୍ର ମଣି କାନ୍ଦିଣ ଲୋଟଇ ଧରଣୀ। ବସି ବ୍ରାହ୍ମଣ ବିଚାର କି ବୁଦ୍ଧି କରିବ ମୁହିଁ। ଏତେ ବିଚାରି ଦ୍ୱିଜ ବର ଯେ କିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା, ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ, କଲା ସେ 5 ଟଙ୍କା। ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀ କି ତାହା ଦେଲା, ଦେଖି ବ୍ରାହ୍ମଣୀ ତୋଷ ହେଲା। ବୋଇଲା ଦ୍ୱିଜବର ଶୁଣ, ଦୁହାଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ। ଯେ ଗ୍ରାମେ ମହାଜନ ଘର, ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର, ଦେଖି ସନ୍ତୋଷ ମନ ତାର। ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦୈବ ଘଟ ସୂତ୍ର ବେଳ, କଉଳା ବୋଲି ଏକ ଗାଈ, ସେ ବଡ଼ ଓଲିଆ ଅଟଇ, ବିଲକୁ ଚରି ବୁଲି ଯାଇ, ଓଡ଼ିଶା ବାଡ଼ିରେ ପଶଇ। କ୍ଷତି କରଇ ସେ ଅପାର, ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ କୋପରେ ତରହର। ବୋଇଲା ମୁଖୟାନ ଚାହିଁ, ଏକ୍ଷଣି ବିକି ଦେବି ମୁହିଁ। 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏକ୍ଷଣି ଗ୍ରାହକ ପାଆନ୍ତି, 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟେ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର, ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ, ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ତୁ 5 ଯେ ଟଙ୍କାର। ତା ଶୁଣି ବୋଲଇ ବ୍ରାହ୍ମଣ, ସତ୍ୟରେ ସାଧବ ତୋ ନାମ, ତୋ ବାକ୍ୟ ତୁହି ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ଏମନ୍ତେ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ନ ଜାଣି କହିଦେଲି ମୁହିଁ, ବ୍ରାହ୍ମଣ ଶୁଣିଥିଲି।
ଦେବି ମୁହିଁ। ଏମନ୍ତେ ମନେ ବିଚାରିଲା, ବ୍ରାହ୍ମଣ ହସ୍ତେ ଚୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନି ଗଲା। ସେଠାରୁ ଦ୍ୱିଜ ଚଳିଗଲା, ଆପଣା ଭୁବନେ ମିଳିଲା। ଦେଖିଣ ବ୍ରାହ୍ମଣୀ ଆନନ୍ଦ ମୁଖତା ପୂର୍ଣ୍ଣିମାର ଚାନ୍ଦ। ଆନନ୍ଦ କେ ପାରିବ କହି ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା, ଦିନେ ସେ ଗାଈ ତା ହଜିଲା। ଦିବସ ଶେଷ ସନ୍ଧ୍ୟା କାଳେ ବ୍ରାହ୍ମଣ ଗାଈ ଖୋଜି ଗଲେ। ତାର ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର। ଦୁଃଖ ମନରେ ସେ ଚଳିଲା, ସେଦିନ ରଜନୀ ପାଇଲା। ପ୍ରଭାତୁ ଉଠି ଦ୍ୱିଜବର ଯତି ଖଣ୍ଡିଏ ଧରି କର ବ୍ରାହ୍ମଣ ଗୃହରୁ ବାହାର, ଗାଈ ପାଇବା ସେ ତାର। ଏମନ୍ତ କେତେ ଦୂର ଗଲା, ପଥରେ ବୃକ୍ଷ ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର, ବସିଣ ଅଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ ଡାକିଲେ ପ୍ରଭୁ ତ୍ରୟନାଥେ। ଶୁଣିମା ହେ ଦ୍ୱିଜବର, କିମ୍ବା ମନ ଦୁଃଖ ତୋହର, କେଣିକି କରୁଛ ଗମନ, ସେ କଥା କହ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୋଡ଼ି କର କହଇ ବଚନ ମଧୁର। ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ଧେନୁ ଗୋଟିଏ ଥିଲା ମୋର, ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ହୋଇ ସେ ହାଟେ ଖୋଜିବ ଯାଇ, କେବା ଚୋରାଇ ନେଇଥିବ ସେ ହାଟେ ବିକ୍ରୟ କରିବ। ଏହେତୁ ଯାଉଅଛି ମୁହିଁ, କାହିଁକି ଡାକିଲ ଗୋସାଇଁ? ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁଇ, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁଇ। ବ୍ରାହ୍ମଣ ବୋଲନ୍ତି ଉତ୍ତର, କିସ ସେ ସଉଦା ତୁମର? ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାହି କର, ମାଲ ପାଏକ ଯେ ପାହିର। ଏ ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି, ସଉଦା ଏତେକ ଆମର ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହଇ, ପଇସା କାହୁଁ ପାଇବଇ? ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣରେ ତୁହି ଦ୍ୱିଜବର, ଦେଖ ଏ ଯେଉଁ ବେଣା ମୂଳ, ପଇସା ଅଛି ତାର ତଳ। ଶୁଣିଣ ସେ ବ୍ରାହ୍ମଣ ଗଲା, ବେଣା ମୂଳକୁ ଓପାଡ଼ିଲା, ତିନି ପଇସା ତହୁଁ ପାଇ, ଆହୁରି ବେଣା ଓପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇ, ବ୍ରାହ୍ମଣ ହୋଇଲୁ କି ଭାଇ? ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। ଏମନ୍ତ ବଚନ ଶୁଣିଲା ବ୍ରାହ୍ମଣ ତହୁଁ ଚଳିଗଲା। ଥୋକାଏ ପଥ ଗଲା ବହି ବ୍ରାହ୍ମଣ ମନେ ବିଚାରଇ, ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ିଣ ଉଭା ହେଲା। ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତୁମେ ତ ଜଗତ ସାର ଅଟ, ମୋଠାରେ କରୁଛ କପଟ। ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋହଠାର। ଆମର ନାମ ଧରି ତୁଇ ଆଣିବୁ ଲୁଗାରେ ପୁରାଇ। କେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଆନନ୍ଦେ ବିପ୍ର ଚଳିଗଲା। ଶ୍ରୀପୁର ହାଟରେ ମିଳିଲା, ଗୋରୁ ହାଟରେ ସେ ମିଳିଲା, କିଛି ସନ୍ଦେଶ ନ ପାଇଲା। କିଣିଲା ସେ ପାନ ସୁପାରି ଗଞ୍ଜାଇ ସଉଦା ଦେଶାରୀ। ତେଲ ହାଟକୁ ଚଳିଗଲା, ତେଲିକି ତେଲ ସେ ମାଗିଲା। ଗାମୁଛା ପାତି ଦ୍ୱିଜବର ତେଲ ମାଗିଲା ପାହିକର। ସମସ୍ତେ ନାହିଁ ନାହିଁ କଲେ, ପାଗଳ ବିପ୍ରଏ ବୋଇଲେ।
ସେଠାରୁ ଚଳିଣ ସେ ଗଲା, ବୁଢା ତେଲିକି ପଚାରିଲା। ବୁଢା ଯେ ବୋଲଇ, ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଲଇ ଉତ୍ତର, ମାଲପା ନେବି ପାହି କର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ପାତିଲା। ତେଲି ଯେ ମନେ ବିଚାରଇ, ବାତୁଳ ବିପ୍ର ଏ ଅଟଇ, ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି ତେଲ ମାପଇ ଯତ୍ନ କରି ଗାମୁଛା କାନିରେ ସେ ଦେଲା, ତା ଘେନି ବିପ୍ର ଚଳିଗଲା। ତେଲି ଯେ ବସିଥିଲା ହାଟେ, ଦେଖିଲା ତେଲ ନାହିଁ।
ମୋଟେ।
ସେ କ୍ଷଣି ତେଲ କାହିଁ ଗଲା, ଯେ ଭାଣ୍ଡ ପୂର୍ଣ୍ଣ ହୋଇଥିଲା। ତା ଦେଖି ତେଲି ମୋହ ଯାଇ ଅଜ୍ଞାନେ ଭୂମିରେ ଦେଖିଣ ସମସ୍ତେ ଧାଇଁଲେ ବୁଢାକୁ ତେଲି ଦେଖିଣ ସମସ୍ତେ ଧାଇଁଲେ ବୁଢାକୁ ତୋଳିଣ ବୁଢାର ମୁଖେ ଜଳ ସିଞ୍ଚି ସଚେତ କରିଣ।
ଲୋଟଇ। ଧଇଲେ। ଧଇଲେ। ଶାନ୍ତି।
ବୁଢା ବୋଲଇ କ୍ରୋଧ ହୋଇ, କି ବୁଦ୍ଧି କରିବି କାହୁଁ ସେ ବ୍ରାହ୍ମଣ ଅଇଲା, ତେଲ ନଳିରେ ଗିଳି ଦେଲା।
ମୁହିଁ?
ଏକ୍ଷଣି ଗଲା ସେ ପଳାଇ, ଦେଖିଲି ଭାଣ୍ଡେ ତେଲ ନାହିଁ। ଆଗକୁ ତେଲ ମାଗୁଥିଲା, ନାହିଁ କଲୁ ସେ ଫେରିଗଲା। ଏମସ୍ତ ସମସ୍ତେ ଧାଇଁଲେ, ବ୍ରାହ୍ମଣ ପାଶରେ ମିଳିଲେ। ସମସ୍ତେ ବୋଲନ୍ତି ଉତ୍ତର, ଶୁଣିମା ହେ ଦ୍ୱିଜବର, ତେଲ ଯେ ଆଣିଛ ଗୋସାଇଁ, ସେ ତେଲ ଅଛି ଉଣା ଦେବୁ ଯେ ଭରଣା କରିଣ ଘେରିଣ ଚଳ ହେ ବ୍ରାହ୍ମଣ।
ହୋଇ।
ତା ଶୁଣି ବ୍ରାହ୍ମଣ ଚଳିଗଲା, ହାଟ ମଧ୍ୟରେ ସେ ମିଳିଲା, ମୋଟରେ ତେଲ ଦେଲା ଢାଳି, ତକ୍ଷଣେ ପଡ଼ିଲା ଉଛୁଳି। ମୋଟରେ ତେଲ ଦେଲା ଢାଳି,
ପଡ଼ିଲା ଉଛୁଳି।
ଦେଖିଣ ତେଲି ଯେ ଆନନ୍ଦ, ମୁଖଟା ପୂର୍ଣ୍ଣିମାର ଚାନ୍ଦ, ନଳକୁ ଶିଖରେ ସେ ଧରି ତେଲ ମାପଇ ଯତ୍ନ କରି। ବ୍ରାହ୍ମଣ ଲୁଗାରେ ସେ ଦେଲା ଘେନି ବ୍ରାହ୍ମଣ ଚଳିଗଲା। ମିଳିଲା ଯାଇ ବୃକ୍ଷ କତି, ଯେ ବୃକ୍ଷେ ତ୍ରିନାଥ ଅଛନ୍ତି, ତାଙ୍କର ସଉଦା ସେ ଦେଇ ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣିମା ହେ ଦ୍ୱିଜବର, ଦେଖିଣ ଏ କଷ୍ଟ ତୁମର, ସୁଦୟା ହୋଇଲା ଆମ୍ଭର। ଏକଥା ଆମ୍ଭ ଠାରୁ ଶୁଣ, ସେବତୁ ଆମ୍ଭର ଚରଣ, ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ଅପାର। ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ଅପାର। ଆନନ୍ଦେ ଏକବାର।
ହରି ବୋଲ।
ଶୁଣି ବ୍ରାହ୍ମଣ କହଇ, କି ଦ୍ରବ୍ୟେ ପୂଜା କରିବ? ତ୍ରିନାଥ ବୋଲନ୍ତି ଉତ୍ତର, ଶୁଣ ଗରିବ ଦ୍ୱିଜବର, ଦ୍ରବ୍ୟ ଯେ ନ ଲାଗଇ ଅତି, ଅଳପେ ହେଉ ହେ ଦ୍ରୁପତି। ଏଇ ଯେ ସଉଦା ଆମର ଅଟଇ ତିନି ପଇସାର, ତ୍ରିନାଥ ନିଜ ପୂଜା ଏହି ଦିଆ ତୁ ଦିଅ ମେଳା ତୁ ଦିଅ ବିପ୍ରସାଇ। ଚିଲମ ତିନି ଗୋଟି କରି ଗଞ୍ଜାଇ ଦଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଥୋଇବ ଯତନ ପ୍ରକାରେ। ପ୍ରଦୀପ ତିନି ଗୋଟି କରି ମାଲପା ଦେଇ ବତି ଭରି, ପାନ ସୁପାରି ସଜାଡ଼ିବ, ଆସ ତ୍ରିନାଥ ବୋଲିବ। ପାନ ସୁପାରି ସଜାଡ଼ିବ, ଆସ
ତ୍ରିନାଥ ବୋଲିବ।
ରାତ୍ରର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଜଗାଇ ସର୍ବପ୍ରିୟ ଜନେ ପୂଜିବ ତ୍ରିନାଥ ଚରଣେ। ଦିବ୍ୟ ଆସନ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ ନୈବେଦ୍ୟ କେବେ ନ କରିବ।
କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ସେ କଲା କବିଆଣ। ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ସେ ଗଞ୍ଜାଇ। ଦୀପ ଜଳନେ ନାହିଁ ବତୀ, ବିଚାରେ ସେହି ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିରି ତୋର। ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ, ଭିକ୍ଷା ମାଗିଣ ଦିନ ନେଇ, ଏ ରୂପେ କୁଟୁମ୍ବ ପୋଷଇ। ଅନ୍ନ ବସ୍ତ୍ରରେ ମୁହିଁ ଦୁଃଖୀ, ଗାମୁଛା ମାଗିଣ କରିଛି। ଦୀପ ଜଳନେ ବତି ନାହିଁ, ବିଚାରେ ଦ୍ୱିଜ ବର ତହିଁ। ଗାଇକି ମୋର ଚୋର ନେଲା, ଗାମୁଛା ଚିରିବତୀ ହେଲା। କୁଟୁମ୍ବ ଉପବାସେ ରହି, ମୋତେ ଯେ ଥିବେ ବାଟ ଚାହିଁ। କି ବୁଦ୍ଧି କରିବଇ ମୁହିଁ, ମନରେ ଭାବଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର। ଗାଈ ବାଛୁରୀ ତ ମିଳିବେ, କୁଟୁମ୍ବ ସୁସ୍ଥରେ ରହିବେ, ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ, ଯୋଡ଼ି କର ଯେବେ ଭାଗ୍ୟ ହେବ ମୋର, ଦେବୀ ଯେ ପାଞ୍ଚ ମେଳା ମୁହିଁ, ଏକଥା ସତ୍ୟ ମୋର ହୋଇ। ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିବି ଗୋସାଇଁ? ତ୍ରିନାଥ ବୋଇଲେ, ରେ ଦ୍ୱିଜ, ତୋ ବେନି ନୟନକୁ ବୁଝ। ବ୍ରାହ୍ମଣ ନୟନ ବୁଝନ୍ତେ, ଦୀପ ଜଳିଲା ଅକସ୍ମାତେ। ବ୍ରାହ୍ମଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଇଣ ଦ୍ୱିଜବର ଆନନ୍ଦେ ଯୋଡ଼ିବେନି କର। ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗେ ପ୍ରଣିପାତ କଲା। ଖଣ୍ଡେ ଦୂରକୁ ଘୁଞ୍ଚି ଗଲା, ସାଷ୍ଟାଙ୍ଗ ପ୍ରଣିପାତ କଲା। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଏମନ୍ତ ଖଣ୍ଡେ ଦୂର ଗଲା, ପଥରେ ଗାଈକି ଦେଖିଲା। ବ୍ରାହ୍ମଣ ମନେ ବିଚାରଇ ମତେ, ବ୍ରାହ୍ମଣ ମନେ ବିଚାରିଲା, ମତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ। ଦେଖିଲା ସର୍ବଗୃହମାନ ଧନ ସମ୍ପଦେ ପରିପୂର୍ଣ୍ଣ, ଦେଖିଣ ଆନନ୍ଦ